ଅଙ୍ଗନବାଡ଼ି ଭଉଣୀମାନେ ବଇଛନ୍ତି, ଆଶାକର୍ମୀ ଭଉଣୀମାନେ ବଇଛନ୍ତି, ତାଙ୍କ ସହିତ ଆଲୋଚନା କର। ଏବଂ ହୋମଗାର୍ଡ ମାନେ ବଇଛନ୍ତି, ତାଙ୍କ କଥା ବିଚାର କର। ଆମର ଆୟୁର୍ବେଦିକ ଡାକ୍ତର, ହୋମିଓପାଥି ଡାକ୍ତର ବଇଛନ୍ତି, ତାଙ୍କ କଥା ବିଚାର କର। ଗ୍ରାମ୍ୟ ସାଥୀ ବଇଛନ୍ତି, ତାଙ୍କ କଥା ବିଚାର କର। ବିଧାନସଭାଟାକୁ ହୋ କରି ବନ୍ଦ କରି ଏ ଲୋକଗୁଡ଼ା ଭୋକ ଉପାସ ଆସି ଭୋକ ଉପାସରେ ପଡ଼ିଛନ୍ତି, ତାଙ୍କୁ କେହି ଡାକିବେନି, ତାଙ୍କୁ ଟିକେ ଆଲୋଚନା କରିବେନି, ସମାଧାନ କରିବେନି? ଆଜି ଆମେ ଦେଇଥିଲୁ ଟିଚର୍ସ ମାନଙ୍କ ଉପରେ, ତାଙ୍କ ଡିମାଣ୍ଡ ଉପରେ, ତାଙ୍କ ଆପତ୍ତି ଉପରେ ଚାଲିଛି ଆଲୋଚନା। କ'ଣ ହେଉଛି ଜଣେ ନା, କିନ୍ତୁ ସରକାର ଏ ଯେତେ କର୍ମକର୍ତ୍ତାମାନେ ଆସି ବସିଛନ୍ତି ତାଙ୍କୁ ଡାକି ଆଲୋଚନା କରି ସମସ୍ତଙ୍କ ସହିତ ଗୋଟେ ସମାଧାନ କରନ୍ତୁ ବୋଲି ମୁଁ ନିବେଦନ କରୁଛି। ସବୁ ଚାହିଁଲେ ହବ। ମୁଖ୍ୟମନ୍ତ୍ରୀ ପରା କହିଲେ 59,000 କେସ୍ ପାଣ୍ଡିଆନ ସମାଧାନ କରିଦେଇ ଆସିଲେ ଓଡ଼ିଶା ଯାକ ବୁଲିକିରି। ମୁଁ ପଠେଇଥିଲି ତାଙ୍କୁ ହେଲିକପ୍ଟର ବୁଲିକି ସମାଧାନ କରିବା ପାଇଁ, ସେ କରିଛନ୍ତି। ସେ ପରା କାଲି କହିଲେ ବିଧାନସଭାରେ, ଆସିଥିଲେ ହେଇଥାନ୍ତା ନା, ସେ ଡାକିଲେନି ତାଙ୍କୁ। ଇଏ ଏଠି ଆସି ବଇଛନ୍ତି ସରପଞ୍ଚ ମାନେ, ସମିତି ମେମ୍ବର ମାନେ, ଟିଚର୍ସ ମାନେ, ଅଧ୍ୟାପକ ପ୍ରିନ୍ସିପାଲ ମାନେ, ହୋମଗାର୍ଡ ମାନେ, ଏ କ'ଣ କେହି ଗୋଟେ ଆସି ସାହାଯ୍ୟ କଲେନି? ଅଙ୍ଗନବାଡ଼ି ମାନେ ଆଶା ବଇଛନ୍ତି ଏଇଟା ଏ ଦୁଦିଆ ଖରାରେ। ଡାକନ୍ତୁ ସରକାର, ଟିକେ ଆଲୋଚନା କରି ସମାଧାନ କରନ୍ତୁ, ତାହେଲେ ଭଲ ହବ। କିଛି ହବନି, ଯେ ଯାହାର ଘରକୁ ଚାଲିଯିବେ, କିଛି ହବନି। କେତେ ଦିନ ପଡ଼ିବ ଭୁବନେଶ୍ୱରରେ? କେତେ ଦିନ ଓଡ଼ିଶାର ଚାରିଆଡ଼େ ଆସି ଭୋକ ଉପାସରେ ଏଠି ପଡ଼ିବେ ଏ ଭଉଣୀମାନେ, ଭାଇମାନେ? ଏ ମନକୁ ପଳେଇବେ ଉଠିକି ଦିନେ 2 ଦିନ ପରେ। ଭୁବନେଶ୍ୱର ଭଳିଆ ଜାଗା ରହିବେ କୋଉଠି? ଦୁଃଖଦାୟକ ଘଟଣା।